ସେପ୍ଟେମ୍ବର 17 ତାରିଖରେ ହିନ୍ଦୁ ଧର୍ମରେ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା କରାଯାଏ। ପୂଜା ପ୍ରତିବର୍ଷ ବଙ୍ଗଳା ମାସର ଭାଦ୍ରବ ମାସର ଶେଷରେ ପଡ଼ିଥାଏ। ଏହାକୁ ମଧ୍ୟ ଭାଦ୍ର ସଂକ୍ରାନ୍ତି ବା କନ୍ୟା ସଂକ୍ରାନ୍ତି ମଧ୍ୟ କୁହାଯାଏ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ପାଇଁ ବିଶ୍ୱକର୍ମା ପୂଜା ପାଳନ କରାଯାଏ ଏବଂ ଏହା ପଛରେ କ'ଣ ଇତିହାସ ଅଛି। ଏହି ଦିନ ସମଗ୍ର ଦେଶରେ ଫ୍ୟାକ୍ଟ୍ରି, କାରଖାନା, କମ୍ପାନୀ ଏବଂ ବିଭିନ୍ନ କାର୍ଯ୍ୟସ୍ଥଳୀ ଗୁଡ଼ିକରେ ଲୋକମାନେ ବିଶ୍ୱକର୍ମାଙ୍କୁ ପୂଜା କରିଥାନ୍ତି। ଏହି ପୂଜାଟି ଏଥିପାଇଁ କରାଯାଏ କାରଣ ୱେଲ୍ଡର, ମେକାନିକ ଏବଂ ଏସବୁ କ୍ଷେତ୍ରରେ କାମ କରୁଥିବା ଲୋକେ ପୂରା ବର୍ଷ କିପରି ସୁଚାରୁ ରୂପରେ କାମ କରୁଥିବେ, ସେଥିପାଇଁ ପୂଜା କରିଥାନ୍ତି। ବଙ୍ଗଳା, ଓଡ଼ିଶା ଏବଂ ପୂର୍ବ ଭାରତରେ 17 ସେପ୍ଟେମ୍ବରକୁ ଉତ୍ସବଟି ପାଳନ କରାଯାଏ। କେତୋଟି ସ୍ଥାନରେ ଏହି ଉତ୍ସବଟି ଦୀପାବଳି ପରେ ଗୋବର୍ଦ୍ଧନ ପୂଜା ସମୟରେ ମଧ୍ୟ ପାଳନ କରାଯାଏ। ଦେଶର କେତୋଟି ଜିଲ୍ଲାରେ ଏହି ଦିନ ଗୁଡ଼ି ଉଡ଼େଇବାର ମଧ୍ୟ ପରମ୍ପରା ଅଛି। ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ବିଶ୍ୱକର୍ମା ସମଗ୍ର ବ୍ରହ୍ମାଣ୍ଡର ରଚନା କରିଛନ୍ତି। ପୌରାଣିକ ଯୁଗରେ ତିଆରି ହେଉଥିବା ଅସ୍ତ୍ରଶସ୍ତ୍ରଗୁଡ଼ିକ ମଧ୍ୟ ବିଶ୍ୱକର୍ମା ତିଆରି କରୁଥିଲେ। ଭଗବାନ ଇନ୍ଦ୍ରଙ୍କ ବଜ୍ର ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିଲେ। ବ୍ୟବସାୟୀମାନେ କେଉଁ ଯୁଗରୁ ତାଙ୍କୁ ନିଜ ଗୁରୁ ରୂପେ ମାନି ତାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଏହି ଦିନ ସବୁ କାର୍ଯ୍ୟସ୍ଥଳୀରେ ଭଗବାନ ବିଶ୍ୱକର୍ମାଙ୍କ ମୂର୍ତ୍ତିର ପୂଜା କରାଯାଏ ଏବଂ କାର୍ଯ୍ୟସ୍ଥଳୀଗୁଡ଼ିକୁ ଫୁଲରେ ସଜାଯାଏ। ଏହାଛଡ଼ା ବିଶ୍ୱକର୍ମାଙ୍କ ସହ ତାଙ୍କ ବାହନ ହାତୀର ବି ପୂଜା କରାଯାଏ। ବର୍ଷର 365 ଦିନ କାମ ଲାଗି ରହୁ ବୋଲି ଯଜ୍ଞ ମଧ୍ୟ କରାଯାଏ। ତେବେ ଜାଣିଲେ ତ କ'ଣ ପାଇଁ ବିଶ୍ୱକର୍ମା ପୂଜା ପାଳନ କରାଯାଏ?